ହାତ ଲାଗିଲେ କି ନ ଲାଗିଲେ ବି ଚାଲିବ ନନ୍ଦିଘୋଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଉଦାହରଣ ଦେଇ ଆଜି ନନ୍ଦିଘୋଷ ଟିଭିର ଲୋକାର୍ପଣ ଉତ୍ସବରେ ଏଭଳି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଓଡ଼ିଶାର କ୍ରୀଡ଼ା, ରାଜନୀତି, ଗଣମାଧ୍ୟମ, ସାମାଜିକ ଓ ଅର୍ଥନୀତି କ୍ଷେତ୍ରର ବହୁ ବ୍ୟକ୍ତିବିଶେଷ ସାମିଲ ହୋଇ ଲୋକାର୍ପଣ ଉତ୍ସବର ଗରିମା ମଣ୍ଡନ କରିଥିଲେ। 24 ଘଣ୍ଟିଆ ନୂଆ ଓଡ଼ିଆ ବୈଦ୍ୟୁତିକ ଗଣମାଧ୍ୟମ ନନ୍ଦିଘୋଷ ଟିଭି ବିଧିବଦ୍ଧ ଭାବେ ଆତ୍ମପ୍ରକାଶ କରିବା ସହ ନିଜର ପ୍ରତିବଦ୍ଧତା ଏବଂ ଦାୟିତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା।
ଓଡ଼ିଶା ଗଣମାଧ୍ୟମ ଇତିହାସରେ ଆରମ୍ଭ ହୋଇଛି ନୂଆ ଏକ ଅଧ୍ୟାୟ। ଫେବୃଆରୀ 13 ତାରିଖ ଗୁରୁବାର ଭୁବନେଶ୍ୱରର ମେଫେୟାର କନଭେନସନରେ ଲୋକାର୍ପିତ ହୋଇଛି ନନ୍ଦିଘୋଷ ଟିଭି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଲୋକାର୍ପଣ କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିରୋଧୀ ଦଳ ପ୍ରଦୀପ୍ତ ନାୟକ, କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଭବ୍ୟ ସମାରୋହରେ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ବରିଷ୍ଠ ନେତା ଅରୂପ ପଟ୍ଟନାୟକ, ପ୍ରିୟଦର୍ଶୀ ମିଶ୍ର, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଓଡ଼ିଶାର ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ କ୍ଷେତ୍ରରେ ଏକ ନୂଆ ଏବଂ ଯୁଗାନ୍ତକାରୀ ବୈପ୍ଳବିକ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ନନ୍ଦିଘୋଷ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁ।
ନନ୍ଦିଘୋଷ ଟିଭି ଆସିଲା ପରେ ଗଣମାଧ୍ୟମରେ ଏକ ସ୍ୱତନ୍ତ୍ର ସୋପାନ ଯୋଡ଼ି ହେଲା ଆଜି। I wish this TV should grow and grow like a tree in the bank of river.
ଲୋକଙ୍କ ଖବରକୁ ଗୁରୁତ୍ୱ ଦେଇ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏଁ ପହଞ୍ଚାଇବାର ସାମର୍ଥ୍ୟ ରଖୁଥିବା ଓ ନିର୍ଭେଜାଲ ବିତର୍କରେ ବିଶ୍ୱାସ ରଖୁଥିବା ନନ୍ଦିଘୋଷ ଟିଭିର ଲୋକାର୍ପଣରେ ଓଡ଼ିଶାର ବିଶିଷ୍ଟ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ସବୁ ଅତିଥି ଗୁରୁତ୍ୱ ଦେଇଥିଲେ ହୁଙ୍କାରକୁ ଓଙ୍କାରରେ ପରିଣତ କରିବା ଓ ବଞ୍ଚିତ ଅବହେଳିତଙ୍କୁ ସଞ୍ଚିତ ସାମର୍ଥ୍ୟବାନ କରିବାରେ ସାହାଯ୍ୟ କରିବା ହିଁ ଗଣମାଧ୍ୟମର ଉତ୍ତରଦାୟିତ୍ୱ। ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଜବର ସିଂ ପନୱର ଏବଂ ଆଉଟପୁଟ୍ ଏଡିଟର ରଙ୍ଗାଧର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ।
କଥା ନନ୍ଦିଘୋଷ ନାଁରୁ ତ ମୋତେ ବହୁତ ଭଲ ଲାଗୁଛି କି ଜଗନ୍ନାଥଙ୍କ ନାଁରେ ଏଇଟା ଉଦ୍ଦିଷ୍ଟ ହେଇଛି ସେ ଚ୍ୟାନେଲ୍। ତେଣୁ ଓଡ଼ିଶାବାସୀଙ୍କର ଆକ୍ଚୁଆଲ ସ୍ୱାର୍ଥକୁ ଆଣିବ ସାମ୍ନାରେ ଆଉ ତାକୁ ଚାରିଆଡ଼େ ଲୋକଙ୍କ ପାଖରେ ପହଞ୍ଚେଇବ।
ଯେଉଁ ନାଁରୁ ଜଣାଯାଉଛି ଯେ ଏଇଟା ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି ଏବଂ ତାକୁ ନେଇକରି ପର୍ଯ୍ୟବେସିତ ହେବ ଏବଂ ଆମ ନ୍ୟୁଜ୍ ସାଙ୍ଗରେ, ସଦ୍ୟତମ ନ୍ୟୁଜ୍ ସାଙ୍ଗରେ, ରାସନାଲ ନ୍ୟୁଜ୍ ସାଙ୍ଗରେ ଆମର ଯେଉଁ ଆଲୋଚନା ଗୁଡ଼ିକ ଏବଂ ବିଭିନ୍ନ ଯେଉଁ ଫିଚର୍ସ ଗୁଡ଼ିକ ଯୋଡ଼ି ହେଇକରି ଏକ ସମୃଦ୍ଧ ଟିଭି ଭାବରେ ଇଏ ଉଭା ହେବ।
ଭବ୍ୟ ସମାରୋହରେ ଚ୍ୟାନେଲର ଲୋକାର୍ପଣ କରାଯାଇଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏଥିରେ ସୂଚନା ପ୍ରଦାନ କରାଯାଇଥିଲା। ନନ୍ଦିଘୋଷ ଟିଭି ଲୋକାର୍ପିତ ହେବା ସହିତ ବିଭିନ୍ନ ଡିଟିଏଚ୍ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ହୋଇଛି। ବିଶେଷ କରି Tata Sky, Dish TV, Airtel, Videocon, Hathway, Ortel, EM Digital, City Cable ପ୍ରଭୃତି ବିଭିନ୍ନ ପ୍ଲାଟଫର୍ମରେ ଉପଲବ୍ଧ ହେଉଥିବାରୁ ଦର୍ଶକ ଏ ଚ୍ୟାନେଲକୁ ଦେଖିବାର ସୁବିଧା ପାଇପାରିବେ। Bureau report, Nandighosh TV.